ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome back to my another mini vlog. କାଲି ସବୁ କାମ ସରିଲା ପରେ ମୁଁ ଭ୍ୟାକ୍ସିନ୍ ଡେ ଥିଲା ମୋ ପୁଅର, ତ ମୁଁ ପଳେଇଥିଲି ମେଡ଼ିକାଲ ତାକୁ ନେଇକି ସକାଳୁ। ତାପରେ ଭ୍ୟାକ୍ସିନ୍ ଡେରେ ସତରେ ଏତେ କଷ୍ଟ ଲାଗେ ନା ଛୁଆମାନଙ୍କୁ? ଏବେ ତ ପାରାସିଟାମଲ୍ ଦେଇ ଦେଉଛନ୍ତି ଖାଇବା ପାଇଁ, ତ ଏତେ ଜଣାପଡ଼ୁନି ଜିନିଷଟା। କିନ୍ତୁ ଫିର୍ ବି ସେ ଆସିକି ଯେଉଁ କାନ୍ଦିଲା, ମୋତେ ତ ସେତିକି ବି ମାନେ ଛାନିଆ ଲାଗିଲା। ସେ ଏତେ କାନ୍ଦେନି, କିନ୍ତୁ ଏଥର କ'ଣ ପାଇଁ ଏତେ କାନ୍ଦିଲା? ଫାଷ୍ଟ ଘଣ୍ଟାଟେ ଦେଢ଼ ଘଣ୍ଟା ପୁରା କାନ୍ଦିଲା, ଜମା ବି ତଳେ ବସିଲାନି, କେଉଁଠି ବସିଲାନି। ଧରିକି ତାକୁ ଓଦା କପଡ଼ା ଦେଇକି ମୋତେ ବସିବାକୁ ପଡ଼ିଲା। ଆଉ ଭ୍ୟାକ୍ସିନ୍ ଡେରେ ଗୋଟେ ଜିନିଷ ଏଇଟା ଥାଏ କି ଛୁଆ କେମିତି ଭଲରେ ଭଲରେ ଭ୍ୟାକ୍ସିନେସନ୍ ହେଇଯାଉ ଛୁଆଙ୍କର, ଆଉ କିଛି ଟେନସନ୍ ନଥାଏ। ତ ଏବେ ତାର ମେନ୍ ମେନ୍ ଭ୍ୟାକ୍ସିନ୍ ସବୁ ସରିଗଲା, ତାପରେ ତ ଆସିବ ଯେଉଁଟା ଯାହା ଦିଆହେବ। ଆଉ କାଲି ତ ଜାଣିଥିବେ ଏକାଦଶୀ। ଆଉ କୁହନ୍ତି କି ଏକାଦଶୀରେ ତୁମେ ଯଦି ଚାଉଳ ଦାନ କରୁଛ କି ଦେଉଛ ଯାହାକୁ, ମାନେ ଜରୁରତମନ୍ଦ ଯିଏ ବି ରହିବେ, ତ ତାକୁ ସୁନାର ଦାନ ସହିତ ତୁଳନା କରାଯାଏ। ତ ମୁଁ ବି କିଛି ପ୍ରିପେୟାର କରି ରଖିଥିଲି। ଆମର ମାଉସୀ ଜଣେ ଆସନ୍ତି ଘରକୁ କାମ କରିବା ପାଇଁ, ତ ମୁଁ ତାଙ୍କୁ ଦେଇଦେଲି। ତ ମୋତେ ବି ବହୁତ ବଢ଼ିଆ ଲାଗିଲା ସେଦିନ, ଦିନଟା ବି ବହୁତ ଭଲରେ ଗଲା। ଆଉ ତାପରେ ମୁଁ ଟିକେ ସ୍ମୁଦି ମୋର ପିଇ ନେଲି। ତାପରେ 4ଟା ବେଳେ ହେଇଯାଇଥିଲା, ବହୁତ ଜୋରେ ବର୍ଷା ପବନ ବହୁତ ଜୋରେ ହେଉଥିଲା, ଆପଣମାନେ ଦେଖିପାରୁଥିବେ। ତାପରେ ସନ୍ଧ୍ୟାରେ ମୁଁ ଏମିତି କିଛି ସନ୍ଧ୍ୟା ଦେଇ ଦେଇକି ତାପରେ ମୁଁ ପଳେଇଥିଲି ଚଉଁରା ପାଖକୁ। ଚଉଁରା ପାଖରେ ମୁଁ ଟିକେ ଦୀପ ଦେଇଥିଲି। ଦୀପ ଦେଇଦେଲେ କୁହନ୍ତି ବହୁତ ଭଲ, ମାନେ ଅଶ୍ୱମେଧ ଯଜ୍ଞର ମାନେ ଇଏ ମିଳେ ଯଦି ଆମ ଠାକୁରଙ୍କୁ ଜପିବା ରାତିରେ ବି। ଆଉ ସନ୍ଧ୍ୟାରେ ଚଉଁରାରେ ବୁଲିଗଲେ, ଆମ ଚଉଁରା ଚାରିପଟେ ଯଦି ଆପଣ 11 ଥର ପରିକ୍ରମା କରନ୍ତି, କରୁଥିଲେ ସେଇଦିନ, ତାହେଲେ ସେଇଟା ବୃନ୍ଦାବନରେ ପରିକ୍ରମା କରିବା ସହିତ ସମାନ। ତ ତାପରେ ମୁଁ ଏଠି କିଛି ମାଳି ଜପି ନେଲି। ତାପରେ ଯେହେତୁ ମୁଁ ଭେଜିଟେରିଆନ୍, ତ ମୁଁ କ୍ଷୀର ପିଏ, ମାନେ ଇଏ ପାଇଁ, ଫିଡ଼ିଂ ପାଇଁ ମୋତେ ଜରୁରତ ହେଲା କ୍ଷୀର, ତ ମୁଁ କ୍ଷୀର ପିଏ ସଫିସିଏଣ୍ଟ। ତ ମୋ ସେ 2 ଦିନ କ୍ଷୀର ଥିଲା, ମୁଁ ପିଇନଥିଲି, ତାକୁ ମୁଁ ମାରିକି ତାପରେ ମୁଁ ତାକୁ ଟିକେ କ୍ଷୀରି ଟାଇପ୍ର ବନେଇ ନେଇଥିଲି, ତ ସେଟାକୁ ମୁଁ ଖାଇ ନେଇଥିଲି। ଦେନ୍ ତାପରେ ପୁଅ ପାଇଁ ମୁଁ ୱାଇପ୍ସରେ ବୁଡ଼େଇକି ପାଣିରେ ରଖୁଛି, ହ୍ୟୁମିଡ଼ିଟି ମେଣ୍ଟେନ୍ ରହିବା ପାଇଁ ରୁମ୍ରେ। ତ ଦିନଟି କିଛି ଏମିତି ମୋର କଟିଥିଲା। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ and thank you so much for watching.